ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ବୋଲ ସର୍ବେ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ବର୍ଦ୍ଧନାର୍ଥେ ବୋଲ ଆନନ୍ଦ ବାହାର ହରି ହରି ବୋଲ। ମା ଉତ୍କଳ ଜନନୀ ସଙ୍କଟ ବାସିନୀ ଶାରଳା ବିମଳା କମଳା ମା ତାରିଣୀ ମା ମଙ୍ଗଳାଙ୍ଗ ପ୍ରୀତି ବର୍ଦ୍ଧନାର୍ଥେ ମା ସପ୍ତଶତୀ ଚଣ୍ଡୀଙ୍କ ପ୍ରୀତି ବର୍ଦ୍ଧନାର୍ଥେ ପ୍ରଭୁ ରାଧା କୃଷ୍ଣଙ୍କ ପ୍ରୀତି ବର୍ଦ୍ଧନାର୍ଥେ ବୋଲ ଆନନ୍ଦ ବାହାର ହରି ହରି ବୋଲ। ଅପ୍ରକଟ ପ୍ରେମମୟ ଚିର ସୁନ୍ଦର ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଶ୍ରୀନିବାସ ଗଦାଧର ବକ୍ରେଶ୍ୱର ଷଡ଼ ଗୋସ୍ୱାମୀଙ୍କ ପ୍ରୀତି ବର୍ଦ୍ଧନାର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ସର୍ବେ ଅହୁରାନନ୍ଦ ଗବା। ବରେଣ୍ୟ ଆଗନ୍ତୁକ ହରିରସାମୃତମର ବାଗିନୀ ପଣ୍ଡିତ ମହୋଦୟ,
ଆଚ୍ଛା,
ଚଳଚଞ୍ଚଳ ଗତିଶୀଳ ସମ୍ରାଟ ସ୍ୱୟଂ ଜଗନ୍ନାଥ ନୀଳାଦ୍ରି ଗହ୍ୱର ଭିତରେ ବସି ବିଚାର କରନ୍ତି, ମାନବ ସମାଜ ଭିତରେ କିଏ କେମିତି କର୍ମ କରି ଚାଲିଛି।
ହଁ ହଁ ହଁ। ହଁ ହଁ।
ଜଣେ ବାୟକ ହିସାବରେ ମୃଦଙ୍ଗ ଖଣ୍ଡେ ସ୍କନ୍ଧରେ ଧାରଣ କରିବା ପୂର୍ବରୁ ମୃଦଙ୍ଗ ମାଧ୍ୟମରେ କିଛି ନିହାତି ଆବଶ୍ୟକ ଥାଏ ଜାଣିବାର କଥା। ମୋ ଧନ, ଓଡ଼ିଶାର ତ ବହୁତ ଦିନ 40-45 ବର୍ଷ ପରେ ବିଗତ ଦିନରେ ଆଉ ବୟସ ଟିକେ କମି କମି ଗଲାଣି, ବଳ ମଧ୍ୟ କମିଲାଣି, ମନ ମଧ୍ୟ କମିଲାଣି।
ହଁ।
ତେଣୁ କେଡ଼େ କେଡ଼େ ତାରକା ବସିଛନ୍ତି, ତାଙ୍କ ଆଗରେ ବାୟକ ପାଳିଆ କଣ କହିବେ ଆଉ କଣ କରିବେ?
କୁଆଡ଼େ ଆସିଛ?
ହେଁ?
ତଥାପି ହେଇ ହେଇ।
ବାପା, ଅନନ୍ତ ଶାସ୍ତ୍ର, ଅନନ୍ତ ଶାସ୍ତ୍ରକୁ ତ 84 କାଠି ଗଙ୍ଗାରୁ ଗଣେଶ ଗୋଟିଏ କାଠି ପଢି ବିଦ୍ୟା
ଏଇ
ହଁ ହଁ।
ତ୍ରିପୁର ବିଜୟ କଲେ।
ଆଚ୍ଛା,
ସିଏ ତ ମଣିଷ ସମାଜ ଭିତରେ ମଣିଷ କେତେ ଦିନ ବଞ୍ଚିବ, ତା ଭିତରେ କି ପାଠ ଆଲୋଚନା କରିବ?
ତାହା ବି ଅନ୍ତର ବାହାରେ ଅଛି, ତଥାପି କରିବାକୁ ପଡିବ ସମୟ 2 ମିନିଟ ଭିତରେ ତଥାପି।
ତଥାପି ଭଗବାନ ଚୈତନ୍ୟ ମହାପ୍ରଭୁ
ହଇ ହଇ।
କଳିଯୁଗ ନଦିଆ ନବଦ୍ୱୀପ ନିକଟସ୍ଥ ମାୟାପୁରରେ ଆଜ୍ଞା ଜନ୍ମ ନେଲେ।
ହଁ।
ପୁରଟା ହଉଛି, ଗ୍ରାମ ନାମଟା ହଉଛି ମାୟାର ପୁର।
ମାୟା ମାୟା।
ସେଠି ଏମିତି ମାୟା ଲାଗିଛି, ଯୋଉଠି ଧର୍ମର ଗ୍ଲାନି ହବ ସେଠି ଭଗବାନ ଜନ୍ମ ନିଅନ୍ତି।
କରେକ୍ଟ କଥା।
ଧର୍ମ ଯେତେବେଳେ ହାନି ହେଇଯିବ, ଜବ ଜବ ହୋଇ ଧର୍ମକୁ ହାନି ବଢାଇ ଅଧୁର ଅସୁର ଅଭିମାନ।
ସେତେବେଳେ
ଆରେ ଧର୍ମର ଯେତେବେଳେ ହାନି ହବ ସେଇଠି ଭଗବାନ ଜନ୍ମ ନେବେ।
ଆବିର୍ଭାବ ହୁଅନ୍ତି।
ଭଗବାନ ଜନ୍ମ ନେଇଛନ୍ତି ଚୈତନ୍ୟ ମହାପ୍ରଭୁ।
ପ୍ରଭୁ ପ୍ରଭୁ ମାୟାପୁରରେ।
ନାମଟି ଚୈତନ୍ୟ ନଥିଲା ଆଜ୍ଞା ପ୍ରଥମ।
ନାଇଁ ନାଇଁ ନାଇଁ।
ହେଲେ ଯାହା ଥାଉ, ଗଙ୍ଗା କୂଳରେ ବସିଛନ୍ତି, ଗୁରୁ ହଉଛନ୍ତି କେଶବ ଭାରତୀ। ଗୁରୁ ହଉଛନ୍ତି ସର୍ବସ୍ୱ, ଜ୍ଞାନର ଦାତା ସେ।
ହଁ।
ଅନ୍ଧକାର ପଥକୁ ଆଲୋକିତ କରିଦିଅନ୍ତି କେବଳ ଗୁରୁ।
ଗୁରୁ ଗୁରୁ ଗୁରୁ।
ଗୁରୁ କହୁଛନ୍ତି, ଚୈତନ୍ୟ ଗଙ୍ଗା କୂଳରେ ବସି କଲମ କରୁଛନ୍ତି।
ଆଚ୍ଛା।
ଗୁରୁ କଣ କହିଲେ?
କଣ କହିଲେ?
କହିଲେ, ସତିଏ ସତିଏ କୁଳାଧିନାଥ ମନ୍ଥନେ ସୂର୍ଯ୍ୟନ୍ଦୁ ବିକେଶରୀ ଦଶ ସ୍କନ୍ଧ ହରଣେ ରାମାଭି ରାମକୃତି ଗୋପାଳନଂ ପରିପାଳନଂ ବ୍ରଜପୁରେ ଭାରା ହରେ ଦ୍ୱାପରେ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ସଚିନନ୍ଦ।
ମନରେ ସନ୍ଦେହ ଆସିଲା।
କୃଷ୍ଣ ସଚିନନ୍ଦନ।
କଣ ସନ୍ଦେହ ଆସିଲା? କୃଷ୍ଣ ହଉଛନ୍ତି ସଚିନ୍ଦ୍ର ନନ୍ଦନ।
ଏ ଭୁଲ।
ସଚିନନ୍ଦନ।
ଆରେ
ଦେବକୀଙ୍କର ନନ୍ଦନ ହେଉଛନ୍ତି କୃଷ୍ଣ।
କିଏ ତତେ କହିଲା?
କିଏ ପୁରାଣ କହିଲା?
କୋଉ ପୁରାଣ କହିଲା ସିଏ?
କଣ ହେଲା?
କୋଉ ପୁରାଣ କହୁନୁ?
ହେଁ?
ସଚିନନ୍ଦନ।
କୃଷ୍ଣ ସଚିନ୍ଦ୍ର ନନ୍ଦନ।
କେମିତି ପ୍ରମାଣ?
ଭଲ ଦେଖାଗଲାଣି ପ୍ରଭୁଙ୍କର ମୁଖ।
ଆଉ ସେ ହଣ୍ଡାଟାକୁ ଧରେଇ ଦିଅ ସେ ପାଲା ବାଲାଙ୍କୁ।
ରହିତା ଟିକେ ଯାଉଥାଉ।
ଏ ଦିଅ ଧୁଳେଇ ଦିଅ।
ଜୟ ପତିତ ପାବନ ହେ ପ୍ରଭୁ ପତିତ ଯାଉଛି ଭାସି ଜୟ ପତିତ ପାବନ ହେ ପ୍ରଭୁ ପତିତ ନୀଳାଚଳନାଥ ଲୀଳା ଲଗାଇଛ, ନୀଳାଚଳନାଥ ଲୀଳା ଲଗାଇଛ, ଭକତି ହୃଦୟରେ ପଶି ଜୟ ପତିତ ପାବନ ହେ ପ୍ରଭୁ ପତିତ ଯାଉଛି ଭାସି ଜୟ ପତିତ ପାବନ ହେ।
ହରି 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 ହରି।
ମଣ୍ଡା ପିଠା ଗୋଲ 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 ଗୋଲ। ନାରାୟଣ ନାରାୟଣ ନାରାୟଣ। ସୁଖା ପୋଡ଼ା ବାଇଗଣ।
ହରି
ବୋଲ ମନ ବିଶ୍ୱ ବ୍ୟାପକ ଚିନ୍ମୟ ଚିନ୍ତାମଣି ବୃନ୍ଦାବନ ବିହାରୀ ସତ୍ୟ ନାରାୟଣ ଦେବଙ୍କ ପ୍ରତିବର୍ଧନାର୍ଥେ ବୋଲ ମନ ଆରତ ପ୍ରାଣ ଆନନ୍ଦ ଏକ ବାର ହରି ହରି ବୋଲ। ଆଦିଆ ଶକ୍ତି ଜଗତ ଜନନୀ ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା ମଙ୍ଗଳା କମଳା ବେଉଳା ସପ୍ତଶତୀ ଚଣ୍ଡୀ ମା ମହାମାୟୀ ଦେବୀଙ୍କ ପ୍ରତିବର୍ଧନାର୍ଥେ ବୋଲ ମନ ହୁରି ଆନନ୍ଦ କବାର ହରି ହରି ବୋଲ। ରୁଣ୍ଡୀଭୂତ ବାଗ୍ନି ପଣ୍ଡିତ ମହୋଦୟ ହରିରସାମୃତ ଅଭିୟାନ୍ତରୀ ମଞ୍ଚାସୀନ ସମସ୍ତ ବାଗ୍ନି ମହୋଦୟ ମାନଙ୍କର ସେ ମାନ ସତ୍ୟନାରାୟଣ ମା ସପ୍ତଶତୀ ଚଣ୍ଡୀ ସର୍ବବିଧ ମଙ୍ଗଳ ବିଧାନ କରି ଚଲା ପଥ କୁସୁମିତ କରନ୍ତୁ। ବୋଲ ଭାଇ ଆନନ୍ଦେ ଏକବାର ହରି ହରି ବୋଲ। ଶସ୍ୟ ଶ୍ୟାମଳା ଧରିତ୍ରୀ ଦେବୀଙ୍କ ପ୍ରୀତିବର୍ଦ୍ଧନାର୍ଥେ ବୋଲ ମନ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ବିଭୁ ବୋଲରେ ମନ ସର୍ବଶେଷରେ ଆହୁରି ଆନନ୍ଦେ ଏକବାର ଏ ହରି। ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ଦତ୍ତାର୍ଭିନାର୍ଭିନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ୟୋଂ ବେଦାନୁଧରତେ ଜଗନ୍ନିବହତି ଭୂଗୋଲମୁଦ୍ବିଭତେ ଦପୀୟାନାଂ ଦାରୟତେ ବଳି ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ। ପଲ୍ଲୁଅ ସଂଜୟତେ ହଳଙ୍କାୟତେ କାରୁଣ୍ୟମାତନ୍ନା ନିର୍ଛା ନଂ ଛୟତେ ଦଶାକୃତି କୃତ୍ରେ କୃଷ୍ଣାୟ ତୁଭ୍ୟଂ ନମଃ। ସତ୍ୟ ନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ରଧର ବିଭୁ ଆସ ହେ ପ୍ରଭୁ ଦୀନ ଜନେ କର ଦୟା। ରାମ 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 ବିଷ୍ଣୁ ଚନ୍ଦ୍ର ରାମ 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 ଶରୀର ଚନ୍ଦ୍ର ରାମ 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 ରଘୁବୀର ବୀର ପୁଙ୍ଗବ ରାମ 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 ସୀତା ମନ କୁମୁଦ ରାମ ରାମ। ଅତୁଲିତ ବଳ ଧାମଂ ହେମ ଶୈଲାବଦେହಂ ଦନୁଜବନ କୃଶାନୁ ଜ୍ଞାନିନଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରଣଂ ରଘୁବରଂ ପ୍ରିୟଂ ଭକ୍ତ ହେ।
ଆମ ପୁଣ୍ୟ ଧାମ କାଶୀ ବୃନ୍ଦାବନ, ପୁରୀ ଗୟା ବାରାଣସୀ, କୋଟିଏ ଭାରତ ବାସୀ ଆମେ, କୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ ଆମେ, ଗୋଟିଏ ଭାରତ। ଆମ ପୁଣ୍ୟ ଧାମ କାଶୀ ବୃନ୍ଦାବନ, ଆମ ପୁଣ୍ୟ ଧାମ କାଶୀ ବୃନ୍ଦାବନ, ପୁରୀ ଗୟା ବାରାଣସୀ, ଗୋଟିଏ ଭାରତ ବାସୀ ଆମେ, ଗୋଟିଏ ଭାରତ। ଆମରେ ପୂର୍ବ ଗୌରବ ଗୀତି ଗାଏ ତାଜା କୋଣାରକ, ଗାଏ ତାଜା ଭଗ୍ନ ବାରବାଟୀ ମାଟି ତଳୁ ଶୁଭେ ବିଜୟର ଜୟ ଶଙ୍ଖା। ଗୋଟିଏ ଭାରତ ବାସୀ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ଆମେ ସଭିଏ ଭାଇ। ଓ ଗୀତା ବାଇବେଲ କୋରାନ ଆମକୁ ସେଇ କଥା ଦିଏ କହି। ଜୟ ମା ପାଇଁ ଜୀବନ ଦେଲେ, ଜୟ ମା ପାଇଁ ଜୀବନ ଦେଲେ, ଦେଇପାରୁ ହସି ହସି, ଗୋଟିଏ ଭାରତ ବାସୀ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ ଆମେ, ଗୋଟିଏ ଭାରତ ବାସୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।